ଗଞ୍ଜାମ ଜିଲ୍ଲାରୁ ବେଆଇନ ଜହର, ଗଞ୍ଜେଇ, ଚୋରାମଦ, ଗୁଟଖା, ଜୁଆ କାରବାରକୁ ସମୂଳେ ନଷ୍ଟ କରିବା ପାଇଁ ଗଞ୍ଜାମ ଏସ୍ପି ଶ୍ରୀ ବ୍ରିଜେଶ ରାୟ ଦୃଢ଼ ପଦକ୍ଷେପ ନେଇ ସମସ୍ତ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ପ୍ରଚୁର ପରିମାଣରେ ନୀଳ ଜହର, ଗଞ୍ଜେଇ ଚାଷ ହେଉଥିବାର ଦେଖିବାକୁ ମିଳିଛି। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଧରାକୋଟ ଥାନା ଅଧିକାରୀ ମମତା ସାମନ୍ତରାୟଙ୍କ ସମେତ ପୋଲିସ କର୍ମଚାରୀ ମିଳିତ ଚଢ଼ାଉ କରି ଟି ଗୋବିନ୍ଦପୁର ପାହାଡ଼ ଉପରେ ଘୋଡ଼ମା ଗାଁ ପାଖରେ ନିକଟ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଇଲାକାରେ ଲଗାଯାଇଥିବା ବେଆଇନ ଗଞ୍ଜେଇ ପ୍ରାୟ ୬୦ ଏକରରୁ ଉର୍ଦ୍ଧ୍ୱ ଗଛକୁ କାଟି ପୋଡ଼ି ନଷ୍ଟ କରିଥିବାର ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୬ କୋଟି ଟଙ୍କା ହେବ। ଯେତେ କାଟିଲେ ସରୁନି, ଯେତେ ଧରିଲେ ସୁଧୁରୁ ନାହାନ୍ତି। ପୋଲିସ ସିଂହ ପାଲଟିଥିବା ବେଳେ ଅଧିକାରୀ ପାଲଟିଛି କୁମ୍ଭକର୍ଣ୍ଣ। ପୋଲିସ ଛକି ବସି ଗଞ୍ଜେଇ କାଟି ନଷ୍ଟ କରିବା ସହିତ ଗଞ୍ଜେଇ ମାଫିଆଙ୍କୁ ସିଂହ ପରି ମାଡ଼ି ବସୁଥିବା ବେଳେ କୁମ୍ଭକର୍ଣ୍ଣ ପାଲଟିଛନ୍ତି ଖେମୁଣ୍ଡି ଅବକାରୀ ବିଭାଗ। ବାରମ୍ବାର ଖବର ପ୍ରସାରଣ ପରେ କୁମ୍ଭକର୍ଣ୍ଣ ପରି ନିଦରୁ ଗୋଟାଏ ଥର ପୋଲିସ ସହାୟତାରେ ୨-୩ ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛ କାଟି ପୁଣି କୁମ୍ଭକର୍ଣ୍ଣ ପରି ଶୋଇପଡ଼ିଲେ। କିନ୍ତୁ ପାଟପୁର ଥାନା ଅଧିକାରୀ ଗଞ୍ଜେଇ, ଚୋରାମଦ, ଗୁଟଖା ବେପାରୀଙ୍କୁ ନାକେଦମ କରିସାରିଲେଣି। ଆଜି ପୁଣି ପାଟପୁର ପୋଲିସ ତତ୍ପପାଣି ଓ ପୋଡ଼ାମାରି ଇଲାକା ପାହାଡ଼ରେ ପହଞ୍ଚି ୩୦ ଏକର ଜମିରେ ଲାଗିଥିବା ନୀଳ ଜହରକୁ କାଟି ପୋଡ଼ି ନଷ୍ଟ କରିଛି। ବିଗତ ଏକ ମାସ ଭିତରେ ପାଟପୁର ପୋଲିସ ଏକର ଏକର ଲାଗିଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରୁଥିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଓ ଚାଲାଣ କରୁଥିବା ମାଫିଆମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛକୁ ପୋଲିସ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ଚେତା ଆସୁନାହିଁ। କେମିତି ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଏହି ବେଆଇନ କାମରୁ ନିବୃତ୍ତ କରିହେବ, ସେଥିପାଇଁ ପାଟପୁର ଥାନା ଅଧିକାରୀ ପ୍ରୟାସ ଚଳାଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସିଦ୍ଧି ନ୍ୟୁଜ୍।